ଏ କଳ୍ପାନ୍ତେ ଏକ ବ୍ରହ୍ମ ପାପ। ବ୍ରହ୍ମ ସାଜ୍ଞ ନସି ଯଦି ହେ। ଆଜ୍ଞା, ମହାପାପ ଯୁଗାନ୍ତିକ, ଯେ ଗୋଟିଏ ହତ୍ୟା କରେ, ଏକ ଯୁଗ ପର୍ଯ୍ୟନ୍ତ ପାପ କରେ। ସ୍ତ୍ରିୟା ପାପ ଚତୁର୍ଯୁଗ, ଯେ ଗୋଟିଏ ସ୍ତ୍ରୀ ବଧ କରେ, ଏକ କଳ୍ପ ଯାଏ ପାପ ବହନ କରି। ସ୍ତ୍ରିୟା ପାପ ଚତୁର୍ଯୁଗ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରି। କଳ୍ପାନ୍ତେ ବ୍ରହ୍ମ ପାପ, ଯେ ଗୋଟିଏ ବ୍ରାହ୍ମଣ ବଧ କରେ, ଏକ କଳ୍ପ ଯାଏ ପାପ ବହନ କରେ। ଏହିପରି ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜଣେ କରେ, ଯୁଗ ଯୁଗାନ୍ତରେ ସବୁ ପଡ଼ଇ କରେ। ହଁ।
ପୂର୍ବରେ ଆମ୍ଭେ କେଉଁ ସ୍ଥାନରେ ଗୋବଧ କରି କ୍ଷୁଧା ପ୍ରକାଶ କରେ?
ଓହୋ, ତମେ ଗୋବଧ କରିବାର ମୁଁ କହିଲି, ତମେ କଣ ଜାଣିନ?
ମୁଁ ଜାଣିନି।
ହଉ, ବସ। ହଁ, ଜାଣୁ ଜାଣୁ ହେଲ କି ଅଜଣା, ଶୁଣ ସୁର ରାଜସୁତ ହେ। ଜାଣୁ ଜାଣୁ ହେଲ କି ଅଜଣା, ଶୁଣ ସୁର ରାଜସୁତ ହେ। ଆଜ୍ଞା, ଯୁଧିଷ୍ଠିର ଆଜ୍ଞା ହେ ଗଣ୍ଡା ବଧିଗଲ। ପିତୃ ଶ୍ରାଦ୍ଧକୁ କରି ତାଡ଼ନା, ଶୁଣ ସୁର ରାଜସୁତ ହେ। ଜାଣୁ ଜାଣୁ ହେଲ କି ଅଜଣା, ଶୁଣ ସୁର ରାଜସୁତ ହେ। ଆଜ୍ଞା, ଆପଣଙ୍କର କ୍ଷତ୍ରିୟ ପନ୍ଥରେ ଗୋଟେ ନିୟମ ଥାଏ, ଗଣ୍ଡା ମାଂସ ଆଣିଲେ ପୁଣି ପିତୃଶ୍ରାଦ୍ଧ ହୁଏ। ଆପଣ ଯୁଧିଷ୍ଠିର ଆଜ୍ଞାକୁ ପାଳନ କରି ଗଣ୍ଡା ବଧିବା ସକାଶେ ଗଲ।
ଆଜ୍ଞା, ଆମ୍ଭେ ଗଣ୍ଡା ବଧିବାକୁ କେଉଁ ସ୍ଥାନକୁ ଗଲୁ?
ଦେଖ, କର୍ଣ୍ଣକ ନାମେ ପୁଣି ହେ ପର୍ବତ ମିଳିଲ। ଧମି ଧମି ଅହର୍ନିଶି ଗଣ୍ଡା ନ ପାଇଲ। ଅତି ତୃଷାତୁର ହୋଇ ପୁଣି ସରସ୍ୱତୀ ନୀର। ସେଠି ପିଇ ହେଲ ବୁଦ୍ଧି କଣା, ଶୁଣ ସୁର ରାଜସୁତ ହେ। ଆଜ୍ଞା, ଆପଣ କରଣକ ନାମ ପର୍ବତରେ ଭ୍ରମଣ କରି ପଥଶ୍ରମ ପାଇ ଆପଣଙ୍କୁ ତୃଷା ଆସି ସରସ୍ୱତୀ ନଦୀରେ ତୃଷା ନିବାରଣ କଲ। ତାପରେ କଣ କଲ?
ତାପରେ ଆମ୍ଭେ କେଉଁ ସ୍ଥାନକୁ ଗଲୁ?
ଦେଖ, ପ୍ରଭୁ ଶିଖରେ ଉଠିଲ, ଚତୁର୍ ଦେଖିଲ, ଦକ୍ଷିଣ ତଟରେ ପୁଣି ଗୋମାତା ଚରୁଥିଲେ, ତାକୁ ବଧ କଲ ହୋଇ କଣା, ଶୁଣ ସୁର ରାଜସୁତ ହେ। ଜାଣୁ ଜାଣୁ ହେଲ ଜଣା, ଶୁଣ ସୁର ରାଜସୁତ ହେ। ଆଜ୍ଞା, ଆପଣ ମାହେନ୍ଦ୍ରଗିରି ଶିଖର ଉଠି ଦେଖିଲେ, ଦକ୍ଷିଣ ତଟରେ ଗୋମାତା ଚରୁଛି, ଆପଣ ଗଣ୍ଡା ବୋଲି ଗୋମାତାକୁ ବଧ କରିଛନ୍ତି।
ଗଣ୍ଡା ବୋଲି ଗୋମାତାକୁ ବଧ କରିଛୁ।
ସମସ୍ତ ଦେବତା କହିଲେ, ଯାହା ତ ଗଲ ଗଲ, ଗୋବଧ ଗଲ, ବ୍ରାହ୍ମଣ ଦୁଇ ତିନିଟି ଆଣି ପାପ ଉଦ୍ଧାର କରନ୍ତୁ।
ଆରେ, ତାପରେ ଆମେ କିପରି ମୁକ୍ତ ହେଲୁ?
ସେ ବ୍ରାହ୍ମଣ କରିବା ପାଇଁ କିଏ ସେ ଗଲା?
କିଏ ଯାଇଛନ୍ତି?
ତମର ଦୂତ ଗଲା ଗୋଟା।
ତ
ଦେଖ, ଭୀମସେନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ। ଆଜ୍ଞା, ଭୀମସେନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ, ବାହୁନି କୁମରୀ ହେଲେ କଣା, ଶୁଣ ସୁର ରାଜସୁତ ହେ। ଜାଣୁ ଜାଣୁ ହେଲେ ଜଣା, ଶୁଣ ସୁର ରାଜସୁତ ହେ।
ବାଉରି ପିଲାମାନଙ୍କୁ ବରଣ କରିକି ଆସେ।
ଆଚ୍ଛା, ତାପରେ କଣ କଲେ?
ବ୍ରାହ୍ମଣ ଆଣିଥିଲେ ସିନା ପାପରୁ ଉଦ୍ଧାର ହୋଇଥାନ୍ତା। ତୁମେ କଣ କଲ?
କଣ କଲୁ?
ଦେଖ, ତାଙ୍କୁ ପଇସା ଦେଲ, ବ୍ରହ୍ମ ମନ୍ତ୍ର ସିଦ୍ଧ କଲ। ଆଜ୍ଞା, ତାଙ୍କୁ ସୁତା ଦେଲ, ବୁଢୀ ବ୍ରହ୍ମ ମନ୍ତ୍ର ସିଦ୍ଧ କଲ। ସପ୍ତ ବ୍ରହ୍ମାଣ୍ଡେ ବାଜେ ଜଣା ସୁର ସୁର ଜଣା। ହେଲେ ବନସ୍ତ ମଧ୍ୟରେ ଭୀମସେନ ଗୋଟେ ବାହୁରୀକୁ ବରଣ କରି ଆଣି ତାଙ୍କୁ ପଇସାରେ ପଇସା ଦେଇ ଆପଣ ଗୋବଧ ପାପରୁ ମୁକ୍ତ ହୋଇଛନ୍ତି। ହଁ।
କାଳେ ଦେବ କଲ୍ୟା କି ଋଷି କଲ୍ୟା ହୋଇଥିଲେ ମହାପ୍ରମାଦ ପଡ଼ିବ।
ହଁ।
ତାଙ୍କୁ ବନ୍ଧନ ଉଦ୍ଧାର କରି ତାଙ୍କର ନାମକ୍ରମ ବୁଝିବା ସହିତ।
ବୋଲେ କ୍ଷୀରି ଖୋକି ବୋଲେ ଲେଟରିଂ ନେଇଯିବ।
ଆରକ୍ଷକ ଆରେ ଅତି ଶୀଘ୍ର ବନ୍ଧନ ଉଦ୍ଧାର କରି।
ଏଇ ଯାଉଛି, ଇଏ କାହା ଉପରେ ରାଇଟ୍ ହ୍ୟାଣ୍ଡ ସବୁଟା ରହୁଥିବେ। ଇଏ କିଏ ଲୋ?
ଇଏ ଛୋଟି ନାଇଁ ବୋଲ।
ଏ ମା, ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ବଦା ହଲ?
ରତିର ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେବି।
ବନ୍ଧନରୁ ମୁକ୍ତ କଲେ ନାମ ଗ୍ରାମ କହିବ?
ହଁ।
ଆଉ ସେତେବେଳେ କୁଆଡେ ଯାଇଥିଲ ଚୁପେଇ? ନା ଇଏ ହେଇନି ଗୋଟେ ହବ, ବୋପା ମାର ନାଁ ପକେଇବ। ହଁ, ହେଲେ ଫିରବି ଆଜ୍ଞା। ମୁଣ୍ଡୁଟା ଟିକେ ଅଣ୍ଟା ଭଳିଆ କାଳ ହଉଥିଲୁ। ମୁଁ ଦେଲ ଗୋଟେ ଗାଡେ ଗାଣି ତମ ହାତରେ ପକା ଚାଳଞ୍ଚ ଅର୍ଜୁନ ଶାଶୁ ମାନିବେ।
ଶୁଭ
ଏ ହେଡ଼ି ପଛରେ ପଛରେ ମୋର ପାଇବ ସିଂହ ସତୀ ପଛରେ ପଛରେ ମୋର ପାଇବ।
କାହାର କାହାର?
ମୋ ପିଲାର ଟଙ୍କା ଦିଅର ବୁଢା ଦୋଷ ମନେ କେତେ ବସନ୍ତି ଦେଖ।
ଇଏ ବାବା।
ଏନେ ଯାଦର ସୁରାଗ ନଣନ୍ଦ ଦିଅର ସମସ୍ତେ କହିବେ ପଛରେ ପଛରେ ଏ ଚାଉଳ ଗୁଣ୍ଡ ଗୁଡ଼ କିଣି ଖାଇଦେଲୁ।
ଅର୍ଜୁନ ଭୋକରେ ଅଛି ତ।
ଏ ଆଚ୍ଛା, ତୁମର ନାମ ଗ୍ରାମ କହିଲ।
ନାମ ଗ୍ରାମ କହିବା?
ହଁ।